ମୋହନା ବନାଞ୍ଚଳରେ ବନାଗ୍ନି ପ୍ରତିରୋଧ ସଚେତନତା ବାଇକ୍ ଶୋଭାଯାତ୍ରା। ସରିଲା ନିଦାଘ ଶୀତ, ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ରହିଛି ଅସହ୍ୟ ଗରମ ହେବାର ସମ୍ଭାବନା। ଏହାର ମୌକାରେ କିଛି ଅସାମାଜିକ ଯୁବକ ଜାଣିଶୁଣି ଖାମଖିଆଲି ଭାବେ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ଏଣେ ଜଙ୍ଗଲ ଜମିକୁ ଭରସା କରି ଅଞ୍ଚଳରେ ବସବାସ କରୁଥିବା ଲୋକେ ପୋଡୁଚାଷ ଓ ମହୁଲ ସଂଗ୍ରହ କରିବାକୁ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ଜଙ୍ଗଲରେ ନିଆଁ ଲଗାଇଲେ ସାଧାରଣ ଜନତା କିଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଆମର କ'ଣ କ୍ଷତି ଘଟେ, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ କରାଯାଇଥିଲା। ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ ମୋହନା ବନପାଳ ଦେବାଶିଷ ଶତପଥୀ, ନଳାଘାଟ ବନପାଳ ଲକ୍ଷ୍ମୀକାନ୍ତ ପାତ୍ର, ପାଣିମୁଣ୍ଡା ବନପାଳ ରମାକାନ୍ତ ରଇତ ଓ ଜଙ୍ଗଲ ସୁରକ୍ଷା ବାହିନୀ କର୍ମଚାରୀ ମିଳିତ ଭାବେ 25ରୁ ଉର୍ଦ୍ଧ୍ୱ ବାଇକ୍ ସହ ଶୋଭାଯାତ୍ରାରେ ବାହାରି ସଚେତନତାମୂଳକ ବାର୍ତ୍ତା ପ୍ଲାକାର୍ଡ ଧରି ମୋହନାରୁ ଶୋଭାଯାତ୍ରାରେ ବାହାରିଥିଲେ। ପରେ ଡେଙ୍ଗାସଖାଲ, ଗୁଲବା, ବିରିକୋଟ, ଖାରିଗୁଡ଼ା, ସିନ୍ଧିବା ଆଦି ପଞ୍ଚାୟତର ଦୁର୍ଗମ ଗ୍ରାମଗୁଡ଼ିକରେ ପହଞ୍ଚି ପଥପ୍ରାନ୍ତ ସଭା କରି ଲୋକଙ୍କୁ ସଚେତନ କରାଇଥିଲେ। ବନ ବିଭାଗର ଏଭଳି ଅଭିନବ ପ୍ରୟାସକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଆସନ୍ତା ଦିନରେ ସ୍ଥାନୀୟ ବ୍ଲକର ସମସ୍ତ ପଞ୍ଚାୟତରେ ଏଭଳି ସଚେତନତାମୂଳକ ପ୍ରୟାସ କରାଯିବ ଏବଂ ଜନସାଧାରଣରେ ବନାଗ୍ନି ନିରୋଧ ସଚେତନାର ବାର୍ତ୍ତାକୁ ପହଞ୍ଚାଇବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।